ଆପଣଙ୍କର ଯଦି ପୂର୍ବଦୁଆର, ତାହେଲେ ଆପଣଙ୍କ ପାଇଁ ଏ ଭିଡ଼ିଓଟି ନିହାତି ଦେଖିବା ଆବଶ୍ୟକ। ଆମେ ଏକ ବାସ୍ତୁ ଭିଜିଟରେ ଯେତେବେଳେ ଜଣଙ୍କ ଗୃହକୁ ଯାଉଥିଲୁ, ତାଙ୍କ ଗୃହରେ ପ୍ରତି ସମୟରେ ଅଗ୍ନି ସମ୍ବନ୍ଧୀୟ, ଇଲେକ୍ଟ୍ରିକ ସମ୍ବନ୍ଧୀୟ, ଏସବୁ ସମ୍ବନ୍ଧୀୟ କିଛି ନା କିଛି ଦୁର୍ଘଟଣା ଘଟିଥାଏ। ତ ଆମେ ଭାବିଲୁ ଆପଣଙ୍କୁ ଏ ବିଷୟରେ ବି ନିହାତି ଭାବରେ ଆଲୋଚନା କରିବା। ସେ ବହୁତ ବାସ୍ତୁ ରିମେଡିଜ କରୁଛନ୍ତି ଯେ ଆମର ତ ପୂର୍ବଦୁଆର ପ୍ଲଟ, ଆମର ତ ଏଣ୍ଟ୍ରାନ୍ସଟା ପୂର୍ବ ଦିଗକୁ, ତ ଆମର ତ ଇଏ ଗୃହଟି ଅତି ଶୁଭଙ୍କର, ଯେହେତୁ ପୂର୍ବ ଦିଗ ଘର ହେଇଥାଏ, ତ ଆମ ପାଇଁ ଏମିତି ବାରମ୍ବାର ଅସୁବିଧା ହେଉଛି। ତ ଆମେ ଯଦି ଦେଖିଲୁ, ତାଙ୍କର ଏଣ୍ଟ୍ରାନ୍ସଟା E1ରେ ଥିଲା ହାରାହାରି 45ରୁ 55 ବା 45ରୁ 55, 60 ଡିଗ୍ରୀ ଭିତରେ, 55 ଡିଗ୍ରୀ ଭିତରେ। ଯୋଉ ଏଣ୍ଟ୍ରାନ୍ସଟି ଶିଖି ଆଉ ବାସ୍ତୁ ହିସାବରେ ଶିଖିଙ୍କ ଏଣ୍ଟ୍ରାନ୍ସ ହେଇଥାଏ, ତ ସେ ଏଣ୍ଟ୍ରାନ୍ସଟି ଆମର ପୂର୍ବ ଦିଗ ଏଣ୍ଟ୍ରାନ୍ସ ପାଇଁ ଅତି ଖରାପ ଏଣ୍ଟ୍ରାନ୍ସଟାକୁ ଆମେ ମାନିଥାଉ। ତ ଏଇ ଏଣ୍ଟ୍ରାନ୍ସରେ ସବୁବେଳେ ବିଦ୍ୟୁତ ଜନିତ, ଅଗ୍ନି ସମ୍ବନ୍ଧୀୟ ବା କିଛି ଦୁର୍ଘଟଣା ଜିନିଷ ଗୁଡାକ ପ୍ରାୟ ଘଟିଥାଏ। ଆମେ ଭାବୁ ଯେ ପୂର୍ବରେ ଆମେ ଏଣ୍ଟ୍ରାନ୍ସ କରିଦେଲେ ଆମ ପାଇଁ ଆଉ କିଛି ଜିନିଷ ଅମଙ୍ଗଳ ରହିଲାନି। ଯେମିତି ପ୍ରତିଟି ଦିଗର ଏଣ୍ଟ୍ରାନ୍ସ ହଉଛି ମହତ୍ୱପୂର୍ଣ୍ଣ, ସେମିତି ପୂର୍ବ ଦିଗର ବି ଏଣ୍ଟ୍ରାନ୍ସ ମହତ୍ୱପୂର୍ଣ୍ଣ। ପୂର୍ବ ଦିଗର ଏଣ୍ଟ୍ରାନ୍ସକୁ ଆପଣ ଯଦି ଠିକ ଭାବରେ ଠିକ ପଦରେ ନ ରଖିବେ, ସିଏ ଅତି ଭୟଙ୍କର ପରିସ୍ଥିତି ଆପଣଙ୍କର ସୃଷ୍ଟି କରିଥାଏ। ଆମେ ଯଦି ଦେଖିବା, ପୂର୍ବ ଦିଗରେ ଆଠଟା ଏଣ୍ଟ୍ରାନ୍ସ ଭିତରୁ ଦୁଇଟି ଏଣ୍ଟ୍ରାନ୍ସ ଆମେ କଣ ନା ଅତି ଭଲ ଏଣ୍ଟ୍ରାନ୍ସ ହେଇଥାଏ। ଭାବନ୍ତୁ, ପୂର୍ବ ଦିଗରେ ଆଠଟା ଏଣ୍ଟ୍ରାନ୍ସରୁ ଦୁଇଟି ଏଣ୍ଟ୍ରାନ୍ସ ଭଲ ହେଇଥାଏ। E3 ଆଉ E4 entrance ଭଲ ହେଇଥାଏ। ଆଉ ପ୍ରାୟ ଏଣ୍ଟ୍ରାନ୍ସରେ ଆମେ ପ୍ରାୟ ଦେଇନଥାଉ ଯେ ଆପଣଙ୍କର ଘରର ଭାଗ ଯେ ଏଇ ଏଣ୍ଟ୍ରାନ୍ସରେ ଆପଣ ଏଇ ଇଏର ପଦରେ ଆପଣ ଏଣ୍ଟ୍ରାନ୍ସ କରାନ୍ତୁ। ତ ମନେ ରଖନ୍ତୁ, ଆପଣ E3 ଆଉ E4 entrance ହିଁ ହାରାହାରି 70ରୁ 90, 95 ଡିଗ୍ରୀ ପର୍ଯ୍ୟନ୍ତ ଆମେ ଦେଇଥାଉ ପୂର୍ବ ଦିଗରେ ଆପଣ ଏଣ୍ଟ୍ରାନ୍ସ କରିବା ପାଇଁ, ଯାହାକି ଅତି ଶୁଭଙ୍କର ହେଇଥାଏ, ମଙ୍ଗଳପ୍ରଦ ହେଇଥାଏ। ମନେ ରଖିବେ, ପୂର୍ବ ଦିଗର ବାସ୍ତୁ ଯେତେବେଳେ ଆପଣ କରିବେ, ସେତେବେଳେ ମୋଷ୍ଟ ଇମ୍ପୋର୍ଟାନ୍ସ ଆପଣ ଏଣ୍ଟ୍ରାନ୍ସକୁ ବା ମୁଖ୍ୟ ଦ୍ୱାରକୁ ବାଛିବେ। ଯେମିତି ଆମର ପାଟି ହେଇଥାଏ ସବୁ କିଛି, ଯଦି ପାଟି ଖରାପ ହେଇଗଲେ ଯେତେ ଶରୀର ଭଲ ଥାଉ ଅଟୋମେଟିକ ଖରାପ ହେଇଯାଏ। ତ ସେମିତି ଆମ ଏଣ୍ଟ୍ରାନ୍ସ ଯଦି ଖରାପ ହେଇଯାଏ, ବାସ୍ତୁ ଯେତେ ଭଲ ଥିଲେ ବି ସେଇ ଏଣ୍ଟ୍ରାନ୍ସର ପ୍ରଭାବ ବା ମୁଖ୍ୟ ଦ୍ୱାର ପ୍ରଭାବ ବାସ୍ତୁ ଉପରେ ପଡ଼ିଥାଏ। ତ ଆମର କାର୍ଯ୍ୟକ୍ଷେତ୍ର, ଆମର ମାନସିକ, ଶାରୀରିକ ସବୁ ପ୍ରକାର ଉପରେ, ପିଲାଙ୍କ ଉପରେ ସବୁ ପ୍ରକାର ପ୍ରଭାବ ପକାଇଥାଏ। ମୋଷ୍ଟ ଇମ୍ପୋର୍ଟାନ୍ସ ବା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଇଥାଏ ମୁଖ୍ୟ ଦ୍ୱାର। ମୁଖ୍ୟ ଦ୍ୱାରକୁ ଆମେ ଯେତେ ଭଲ ଭାବରେ ରଖିବା, ଯେତେ ପରିଷ୍କାର ରଖିବା, ପରିଚ୍ଛନ୍ନ ରଖିବା, ସଜାଡ଼ିକି ରଖିବା, ବିନା ଜୋତା ଚପଲ ଆମେ କେବେ ବି ଏଣ୍ଟ୍ରାନ୍ସ ପାଇଁ ରଖିବାନି, ଆମ ପାଖକୁ ନିଶ୍ଚିନ୍ତ ଲକ୍ଷ୍ମୀ ବୃଦ୍ଧି ହେଇଥାନ୍ତି ବା ଆମର ଏକ ସକାରାତ୍ମକ ଉର୍ଜା ଆମ ଗୃହକୁ ପ୍ରବେଶ କରିଥାଏ। କସ୍ମିକ ଏନର୍ଜିର ପ୍ରଭାବ ଆମ ଗୃହରେ ଅତି ସୁନ୍ଦର ଭାବରେ ବୃଦ୍ଧି ପାଇଥାଏ। ତ ସବୁ ପ୍ରକାର ଯେତେ ଭଲ ଏନର୍ଜି ଅଛି, ସକାରାତ୍ମକ ଉର୍ଜା ଆମ ଗୃହକୁ ପ୍ରବେଶ କରିବା ପାଇଁ ଏକ ବହୁତ ଭଲ ବାତାବରଣ ସୃଷ୍ଟି କରିଥାଏ। ତ ମନେ ରଖନ୍ତୁ, ପୂର୍ବ ଦିଗ ଏଣ୍ଟ୍ରାନ୍ସ ହେଲେ ବି ବା ମୁଖ୍ୟ ଦ୍ୱାର ହେଲେ ବି ଆମେ ସବୁବେଳେ ଠିକ ପଦରେ ଆମେ ଏଣ୍ଟ୍ରାନ୍ସକୁ ରଖିବା ପାଇଁ ଚେଷ୍ଟା କରିବା, ଯାହାକି ଆମ ପାଇଁ ଅତି ମଙ୍ଗଳପ୍ରଦ ହେବ। ତ ନିଶ୍ଚିନ୍ତ ଆପଣ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।